କେରଳ ୱାୟନାଡ ଭୂସ୍ଖଳନରେ ଗୋପର ଓଡ଼ିଆ ଡାକ୍ତରଙ୍କ ବିଷ୍ଣୁପ୍ରସାଦ ଚେନାରାଙ୍କ ମୃତ୍ୟୁରେ ଭାଙ୍ଗିପଡ଼ିଛି କୁଆଁପଡ଼ା ପଞ୍ଚାୟତର ପରାଳ ଗାଁ। ବିଷ୍ଣୁପ୍ରସାଦଙ୍କୁ ଝୁରୁଛନ୍ତି ପିଲାଠାରୁ ବୁଢ଼ା ସମସ୍ତେ। କେରଳ ବିଭୀଷିକାରେ ଯୁବ ଡାକ୍ତରଙ୍କର ଅକାଳ ବିୟୋଗ ଘଟିଛି। ବିଷ୍ଣୁଙ୍କ ବାପା ପ୍ରମୋଦ ଚେନାରା ଦୀର୍ଘ ବର୍ଷ ହେଲା ଚୌଦ୍ୱାରରେ ରହୁଥିଲେ। ବାପା ମାଙ୍କର ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବରେ କାର୍ଯ୍ୟ କରିବା ସହିତ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କ ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ତାଙ୍କର ଜଣେ ଡାକ୍ତର ବନ୍ଧୁଙ୍କ ସହିତ ୱାୟନାଡ ବୁଲିବାକୁ ଯାଇଥିଲେ। ମୃତ୍ୟୁ ଖବର ପାଇ ଗାଁରେ ଥିବା ଜେଜେବାପା, ଜେଜେମାଙ୍କ ସହିତ ପୁରା ପରିବାର ଓ ସମ୍ପର୍କୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ବିଷ୍ଣୁଙ୍କ ମୃତ୍ୟୁର 5 ଦିନ ପରେ ବି ମୃତଦେହ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପରିବାର ଲୋକେ ପୁଅର ମୃତଦେହକୁ ପୈତୃକ ମାଟିକୁ ଫେରାଇ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି।
ବହୁତ ବଢ଼ିଆ ସୁନ୍ଦର ଲୋକ ସେ। ଯେତେବେଳେ ଆସନ୍ତି, ବହୁତ ଲୋକଙ୍କ ଦୁଃଖୀ ଲୋକଙ୍କ କଥା ମଧ୍ୟ ସେବକ ଭଲ ତାଙ୍କର ଲୋକ ସମସ୍ତଙ୍କ କଥା ଶୁଣନ୍ତି ସେ। ଆଉ ସିଏ ମରିଗଲେ, ତାଙ୍କ ପାଇଁ ବର୍ତ୍ତମାନ ମର୍ମାହତ ସମସ୍ତେ। ନିହାତି ଆବଶ୍ୟକ ଲାଶ ଆସିଲେ ଦେଖିବେ, ତାଙ୍କ ପରିବାର ଲୋକ ଦେଖିବେ, ଯିଏ ଦେଖିବା କଥା, ଗାଁ ଗଣ୍ଡା ଲୋକ ଦେଖିବା କଥା।
ନାଇଁ, ସେ ପିଲା ତ ଚୌଦ୍ୱାରରେ ତା ବାପା ରୁହନ୍ତି। ସେ ସେଠି ଜନ୍ମ, ଡକ୍ଟର ଥିଲେ ଆଉ କେରଳ ଯାଇଥିଲେ। ସେ ଭୂସ୍ଖଳନରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବ ବର୍ତ୍ତମାନ ସୁଦ୍ଧା ଗାଁକୁ ଆସିନାହିଁ, 4 ଦିନ ହେଲାଣି। ଟିକେ ଆସିଲେ ଟିକେ ତାଙ୍କ ପରିବାର ଦେଖିକି ଟିକେ ହୁଅନ୍ତା।
କ'ଣ କହିବା, ବଡ଼ ଦୁଃଖଦ କଥା, ବହୁତ ମର୍ମାହତ। ଗାଁର ଜଣେ ଡକ୍ଟର ଚାଲିଯାଇଛି। ସେ ଆମମାନଙ୍କ ପାଖକୁ ଆସେ, ବସ ଉଠ କରେ। ବହୁତ ବହୁତ ଦୁଃଖ, ବହୁତ ଦୁଃଖ। ପର୍ଯ୍ୟନ୍ତ ଆଣି ତ ପାରୁନାହାନ୍ତି। ଆଉ ଫେରେ ଆଜି କ'ଣ କହିଲେଣି ଯେ ପ୍ରାଇଭେଟରେ ଆଣିବା ପାଇଁ କହିଲେଣି। ଆଉ ପୁରା ସୁନସାନ ଗାଁ ବର୍ତ୍ତମାନ କାନ୍ଦୁଛି, ତା ପାଇଁ ଝୁରୁଛି ଗାଁ ମାଟି।